ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ୬ ଜଣ ଗୁରୁତର ଥିବାବେଳେ ୨୦ରୁ ଅଧିକ ଯାତ୍ରୀ ଆହତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ହ୍ୟୁମାନ ବସ୍ କେନ୍ଦୁଝର ସୀମାନ୍ତ ସାତକୋଶିଆ ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ଘଟିଛି, ଯାହାଫଳରେ ୨୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ ୬ ଜଣ ଗୁରୁତର ଅଛନ୍ତି। ଆହତମାନଙ୍କୁ ଆନନ୍ଦପୁର ଓ ଘସିପୁରା ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ କର୍ମଚାରୀମାନେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ମୋ ନାଁ ସୁଭଦ୍ରା ମହାନ୍ତ, ବାପାଙ୍କ ନାଁ ସ୍ୱର୍ଗତ ସୁଭାଷ ଚନ୍ଦ୍ର ମହାନ୍ତ। ମୁଁ ଯଶୀପୁରରୁ ଆସୁଥିଲି, ଯାଉଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, ଡ୍ୟୁଟି ପାଇଁ ଆସୁଥିଲୁ ତ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ଆମେ ତ ବସ୍ରେ ବସିଥିଲୁ, ଆକ୍ସିଡେଣ୍ଟ ଜାଣିପାରିଲୁନୁ। ସେ ସଡ଼ନ୍ ଆସିକି ଯେତେବେଳେ ଗାଡ଼ି ପାଲଟି ହେଲା, ଆମ ଉପରେ ସବୁ ଲୋକମାନେ ପଡ଼ିଲେ, ସେତେବେଳେ ଆମେ ଜାଣିଲୁ। ଏ ଆଣ୍ଠୁରେ ମାଡ଼ ହେଇଯାଇଛି।
ତଳକୁ ବସ୍ଟି ଓଲଟି ପଡ଼ିବାରୁ ବସ୍ରେ ନିଆଁ ଲାଗିଥିଲା। ନିଆଁକୁ ଦମକଳ ବାହିନୀ ଆୟତ୍ତ କରିବା ପାଇଁ ବହୁ ପରିଶ୍ରମ କରିଥିବା ଦେଖିବାକୁ ମିଳିଛି।
ଏଇଟା ସାତକୋଶିଆ ଘାଟିରେ ହେଇଛି ଆକ୍ସିଡେଣ୍ଟଟା। ବସ୍ଟା ଓଲଟି ପଡ଼ିଛି ଅଲରେଡ଼ି। ତାଙ୍କୁ କହିବା କଥା ଯେ ବସ୍ର ବ୍ରେକ୍ ଫେଲ୍ ହୋଇଥିଲା। ବ୍ରେକ୍ ଫେଲ୍ ହୋଇକି ସେ ଗୋଟେ ଗଛରେ ବାଡ଼େଇକି ଓଲଟି ପଡ଼ି କହୁଛନ୍ତି। ଆଉ ଆମକୁ ଖବର ପାଇଁ ଆମେ ଯାଇଥିଲୁ, ସେଠି ଜୋରଦାର ଉଦ୍ଧାର କାର୍ଯ୍ୟ ବି ଚାଲିଥିଲା, ଚାଲିଛି ବର୍ତ୍ତମାନ ବି। ଗୋଟେ ଗାଡ଼ି ହେଲାନି, ଘସିପୁରା ଫାୟାର ସେମାନେ ବି ଯାଇ ଉଦ୍ଧାର କରୁଛନ୍ତି। ତାପରେ ସେଠି
କେତେ ଜଣ କେମିତି ଆଣିକି ଉଦ୍ଧାର କାର୍ଯ୍ୟ ହେଲାଣି? କେତେ ଜଣ?
ଆମେ ବର୍ତ୍ତମାନ 4 ଜଣ ଆସିଛୁ, ଆଉ ଆମ୍ବୁଲାନ୍ସ ବି ଆଣୁଛି। ତାପରେ ଘସିପୁରା ଗାଡ଼ି ବହୁତ ଜଣ, ତଥାପି ମିନିମମ୍ 15-20 ଜଣ ଏବଭ ଆକ୍ସିଡେଣ୍ଟ, ବହୁତ ମେଜର ଆକ୍ସିଡେଣ୍ଟ ହେଇଛି ବୋଧେ 5-6 ଜଣଙ୍କର। ଆଉ ସେଠି ବସ୍ରେ ମାନେ ନିଆଁ ବି ଲାଗିଥିଲା। ଆମ ଯେଉଁ ଆମ MF ଗାଡ଼ି, ପାଣି ଟାଙ୍କି ଗାଡ଼ି ଯାଇ ମଧ୍ୟ ନିଆଁ ଲିଭେଇଲା। ଜୋରଦାର କାର୍ଯ୍ୟ ଚାଲିଛି ଆଉ।
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ଠାକୁରମୁଣ୍ଡାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏନ୍ଏଚ୍ରେ ପୁଣି ମାତିଲେ ଲୁଟେରା। ପୋଲିସର ପରିଚୟ ଦେଇ ଲୁହା ପଥର ବୋଝେଇ ଟ୍ରକ୍ କଲେ ଲୁଟ୍। ଲୁଟ୍ ହୋଇଛି ୧୬ ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ରାଇସ୍ ମିଲ୍ ନିକଟରୁ। ଟ୍ରକ୍ ଚାଳକ ଗତକାଲି ରାତିରେ ଟ୍ରକ୍ ରଖି ବିଶ୍ରାମ ନେଉଥିବା ବେଳେ ଏକ ବୋଲେରୋରେ ଆସିଥିଲେ ୫ ଜଣ ଦୁର୍ବୃତ୍ତ। ବଡ଼ବାବୁ ଡାକୁଛନ୍ତି ଥାନାକୁ ଆସ କହି ଟ୍ରକ୍ ଚାଳକକୁ ବୋଲେରୋରେ ବସାଇ କରିଛନ୍ତି ଲୁଟ୍। ଲୁଟେରା ମାଡ଼ ମାରି ବୋଲେରୋରୁ ଠେଲିଦେଲେ ଟ୍ରକ୍ ଚାଳକଙ୍କୁ। ଟ୍ରକ୍ ସହ ଟଙ୍କା ପଇସା, ଗାଡ଼ି କାଗଜପତ୍ର କରିଛନ୍ତି ଲୁଟ୍। ଗାଡ଼ି ଚାଳକଙ୍କ ପାଲଟା ଢେଲା ମାଡ଼ରେ ବୋଲେରୋର କାଚ ଭାଙ୍ଗିଛି। ଲୁଟ୍ ଟ୍ରକ୍ ନମ୍ବର OD 15 LA 7992। ଲୁହାପଥର ବୋଝେଇ ଟ୍ରକ୍ କେନ୍ଦୁଝର କୋଇଡ଼ାରୁ ବ୍ରହ୍ମପୁର ଗୋପାଳପୁର ଯାଉଥିଲା। ଗତକାଲି ରାତ୍ରି ପ୍ରାୟ 3ଟା ବାଜି 30 ମିନିଟ୍ ସମୟରେ ୫ ଜଣ ଲୁଟେରା ଏକ ବୋଲେରୋ ଗାଡ଼ିରେ ଆସି ଟ୍ରକ୍ କରିଛନ୍ତି ଲୁଟ୍। ଟାଙ୍ଗୀ ଥାନାରେ ଚାଳକଙ୍କ ଏତଲା ପରେ ଟାଙ୍ଗୀ ପୋଲିସ ବିଭିନ୍ନ ସ୍ଥାନରେ ଆରମ୍ଭ କରିଛି ଚଢ଼ାଉ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଲବାହାଳି କାଳୀ ମାର୍କେଟର ଜଣେ ସଦସ୍ୟଙ୍କ ଅକାଳ ବିୟୋଗ ଯୋଗୁଁ ଆଜି ଗୋଟେ ଦିନ ପାଇଁ ମାର୍କେଟ ବନ୍ଦ ସହ ଶୋକସଭା ପାଳନ ହୋଇଛି। ଆନନ୍ଦପୁର ବ୍ଲକ ବେଲବାହାଳି କାଳୀ ମାର୍କେଟର ଜଣେ ଦୋକାନୀ ଭାଇ ରବୀନ୍ଦ୍ର ବାରିକଙ୍କର ଗତକାଲି ସନ୍ଧ୍ୟାରେ ହୃଦଘାତରେ ଦେହାନ୍ତ ହୋଇଛି। ଏଥିପାଇଁ ତାଙ୍କ ପରିବାର ଏବଂ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏଥିପାଇଁ ତାଙ୍କର ଶୁଭ ଆତ୍ମାର ସଦ୍ଗତି ନିମନ୍ତେ ଆଜି ବେଲବାହାଳି ବଜାରକୁ ସକାଳ ୭ ଘଟିକା ଠାରୁ ଦିବା ୧ ଘଟିକା ପର୍ଯ୍ୟନ୍ତ ବନ୍ଦ ରଖି ଶୋକସଭା ପାଳନ କରାଯାଇଛି।
ତାପସ କୁମାର ଜେନା, ମା କାଳୀ କମିଟିର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ମାର୍କେଟ ବନ୍ଦ ରହିଛି, ଶୋକସଭା ହେଇଛି, ଆଉ କ'ଣ କହିବେ ତାଙ୍କୁ ରବୀନ୍ଦ୍ର ବାରିକଙ୍କ ବିଷୟରେ?
ଇଏ ପ୍ରକୃତରେ ଆମର ଜଣେ ଦୋକାନୀ ଭାଇ, ପୁରୁଣା ଦୋକାନୀ ଭାଇ, ଯିଏ ଆଗରୁ ତ ଏଇ ସବୁ ଜିନିଷ ବିଭିନ୍ନ ବଜାରରେ ହେଇ ଆସିଛି। ତାଙ୍କର ଦେହାନ୍ତ ପରେ ଆମେ କିଛି ପଦକ୍ଷେପ ଆଗରୁ ନେଉନଥିଲୁ। ଏବେ କିନ୍ତୁ ଯାହା ଗୋଟେ ସମସ୍ତଙ୍କ ଚିନ୍ତାଧାରା ନୂଆ କରି ଆସିଲା ଯେ ଆମେ ଜଣେ ଦୋକାନ ଭାଇଙ୍କର ଦେହାନ୍ତ ପରେ ତାଙ୍କ ପାଇଁ, ତାଙ୍କ ଶୋକରେ ଆମେ ମାର୍କେଟକୁ ଅଧା ଟାଇମ୍ ବନ୍ଦ ରଖିଛୁ।
ଏଥିରେ ସମସ୍ତ ଦୋକାନୀ ଭାଇମାନେ ଉପସ୍ଥିତ ରହି ଦିନ ୧୦ ଘଟିକା ସମୟରୁ ବେଲବାହାଳି କାଳୀ ମନ୍ଦିର ପ୍ରାଙ୍ଗଣରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ୨ ମିନିଟ୍ର ନୀରବ ପ୍ରାର୍ଥନା କରି ଶୋକସଭା ପାଳନ କରିବା ସହ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରକାଶ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମୁଖ୍ୟ ଗେଟ୍ ସମ୍ମୁଖରେ ଆଜି ଶତାଧିକ ଛାତ୍ର ଆନ୍ଦୋଳନ ତଥା ଧାରଣା ଦେଇ ପୋଲିସ ପ୍ରଶାସନକୁ ଦାବି ଉପସ୍ଥାପନା କରିଛନ୍ତି। ତେବେ ସୂଚନା ମୁତାବକ, ବିଗତ ମାସ ମଧ୍ୟରେ କିଛି ଅସାମାଜିକ ବ୍ୟକ୍ତି ପ୍ଲାଟିନମ୍ ଜୁବଲି ଲେଖାଥିବା ସହ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଉଲ୍ଲେଖ ଥିବା ବୋର୍ଡକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ, ଯାହାଫଳରେ ରାଜେନ୍ଦ୍ର କଲେଜର ଛାତ୍ରଛାତ୍ରୀ ତାର ପ୍ରତିବାଦ କରି ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ସହ ଲିଖିତ ଅଭିଯୋଗ କରିଥିଲେ ଭଙ୍ଗାରୁଜା କରିଥିବା ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ, ଯାହା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନଥିବା ଦର୍ଶାଇଛନ୍ତି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯୁବ ଛାତ୍ର ସଂଘ। ଅନ୍ୟପଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରକୁ ଅଣଛାତ୍ର ତଥା ବାହାର କଲେଜଗୁଡ଼ିକର ଛାତ୍ର ରାଜେନ୍ଦ୍ର ବିଦ୍ୟାଳୟକୁ ଆସି ବିଭିନ୍ନ ସମୟରେ ଗୁଣ୍ଡାଗର୍ଦ୍ଦି କରିବା ସହ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ଧମକ ଚମକ ମଧ୍ୟ ଦେଉଥିବା ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଉଲ୍ଲେଖ କରିଛନ୍ତି। ଯାହାଫଳରେ ଆଜି ଶତାଧିକ ଛାତ୍ର ପୋଲିସ ପ୍ରଶାସନର ଉପସ୍ଥିତିରେ ଟାୟାର ଜାଳି ଆନ୍ଦୋଳନ କରିବା ସହ କିଛି ସମୟ ରାଜେନ୍ଦ୍ର କଲେଜ ରାସ୍ତାକୁ ଅବରୋଧ କରିଥିଲେ।
ମୋର ନାଁ ଓମ ରାଉତ, ମୁଇଁ ରାଜେନ୍ଦ୍ର କଲେଜର +2 ସେକେଣ୍ଡ ଇୟରର ଛାତ୍ର। ଆମର କଲେଜ ଭିତରକେ ବହୁତ ବାହାରର ପିଲା ଆସିକିନା ଗଣ୍ଡଗୋଳ କରୁଛନ୍, ଆଉ ଆମର ପୋଲିସ ପ୍ରଶାସନ ବି ବହୁତ ଥର ଲିଖିତ ଆକାରରେ ଜଣାଲା ପରେ ବି ଇନେ ସିକ୍ୟୁରିଟି ଗାର୍ଡ ନାଇଁ ଦେବାର ତାଲି। ଆଉ ଆମେ ବହୁତ ଥର କହିଲୁ ନ ନାଇଁ ଦେବାର ତାଲି ସିକ୍ୟୁରିଟି ଗାର୍ଡ। ବାହାରର ପିଲାମାନେ ଆସୁଛନ୍, ଇନେ ଗଣ୍ଡଗୋଳ କରୁଛନ୍, ରାତି ପାଇଲେ ଏନେ ମଦ ପାଣି କରିକିନା ଆମର କଲେଜର ଗେଟ୍ ବି ଭାଙ୍ଗି ଦେଇଛନ୍। ଇନେ ଆସିକିନା ପ୍ରଶାସନ ନାଇଁ ଶୁନବାର, କଲେଜ ପ୍ରଶାସନ ନାଇଁ ଶୁନବାର, କେହି ବି ନାଇଁ ଶୁନବାର। ଆଉ ଆମର ପିଲାମାନଙ୍କର ଉପରକେ କାଁ ଆଞ୍ଚ ଆସୁଛେ ସଦାବେଲେ? ତ ପିଲାମାନେ ଏନେ ପଢ଼ବେ, ନିଜକୁ ଯଦି ସେଫ୍ଟି ଫିଲ୍ ନାଇଁ କରବେ ତ ପଢ଼ବେ କେତେବେଲେ ପିଲାମାନେ?
ଆଜି କାଣା ଦାବି କରିକି ରାସ୍ତା ରୋକ?
ଆମେ ଦାବି ଇଟା କରୁଛୁଁ, କଲେଜକେ ସିକ୍ୟୁରିଟି ଗାର୍ଡ ଦିଆଯାଉ, ପୋଲିସ ପ୍ରଶାସନ ଆଡ଼ୁ ସିକ୍ୟୁରିଟି ଗାର୍ଡ ଦିଆଯାଉ କଲେଜରେ।
ଯଦି ଦାବି ପୂରଣ ନାଇଁ ହେଲେ କାଣା?
ଦାବି ପୂରଣ ନାଇଁ ହେଲେ ଆଗାମୀ ଦିନରେ ଇଟା ଆଉ ଜୋର ହେବା, ଚାଲିଥିବା ନ। 10 ଦିନ କଲେଜ 10 ଦିନ।
ଏବଂ ସେମାନେ ଦାବି ରଖିଛନ୍ତି, ବାହାର କଲେଜ ତଥା ଅଣଛାତ୍ରଙ୍କୁ ରାଜେନ୍ଦ୍ର କଲେଜ ପରିସରକୁ ଆସିବା ବାରଣ କରାଯାଉ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଭଙ୍ଗାରୁଜା କରିଥିବା ଦୁର୍ବୃତ୍ତକୁ ଗିରଫ କରାଯାଉ ଏବଂ କଲେଜ ପରିସରରେ ସିକ୍ୟୁରିଟି ଗାର୍ଡ ନିୟମିତ ମୁତୟନ କରାଯାଉ। ତେବେ ଆମେ ରଖିଥିବା ଦାବି ଯଦି ଦାବି ପୂରଣ ନ ହୁଏ, ତେବେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜରାସ୍ତାରେ ଚାଷୀ, ଯାହା ଚାଷୀଙ୍କ ପାଇଁ ସରକାରଙ୍କର କୁମ୍ଭୀର କାନ୍ଦଣାକୁ ପଦାରେ ପକାଇଛି। ଆଜି ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ବ୍ୟାନର ପ୍ଲାକାର୍ଡ ଧରି ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଦୀର୍ଘ 100 କିଲୋମିଟର ପଦଯାତ୍ରାରେ ବାହାରିଛନ୍ତି। ତେବେ ଖେମରାଜ ବାଗଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ଫେଣ୍ଡାଣୀ ମନ୍ଦିର ନିକଟରେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା ସାରି ଆରମ୍ଭ ହୋଇଯାଇଛି ଏହି ପଦଯାତ୍ରା।
ଭାଇ, ଆପଣମାନଙ୍କର ଯେଉଁ ଚନ୍ଦାହାଣ୍ଡିରୁ ନବରଙ୍ଗପୁର ଯାଏଁ ଯେଉଁ ପଦଯାତ୍ରା ରହିଛି, ତ ତାର ଉଦ୍ଦେଶ୍ୟଟା କ'ଣ ରହିଛି?
ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ଜଣେ ଚାଷୀ, ଚାଷୀର ଖାତାରେ ମୋର ଜମି ଅଛି 40 ଏକର। 40 ଏକର ଜମି 38 କୁଇଣ୍ଟାଲ ଧାନ ଯାକ ମୋତେ ଦେଲେ। ଦଲାଲ ମାନେ 4 ଜଣ ଦଲାଲ ହେଇକରି 4 ଜଣ ନାଁରେ 200 କୁଇଣ୍ଟାଲ 800 କୁଇଣ୍ଟାଲ ଧାନ ବିକ୍ରି କରାହେଇଛି। ସେଟାକୁ ନେଇକରି ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲୁ, ଏବେ ପତେ ବି ଆମର ଏଫଆଇଆର୍ଟା ଗ୍ରହଣ କରିନାହାନ୍ତି କି ବିଚାର ବି କରିନାହାନ୍ତି। ସପ୍ଲାଇ କଲେ ମଧ୍ୟ ହେବ, ଆମେ ତ ଉପରକୁ ଲିକ୍ କରିଦେଇଛୁ, ତମ ବିଚାର ହେବ। ଯଦି କେସ୍ ହେଲା ଆମକୁ ଏଫଆଇଆର୍ କପି ଗୋଟେ ଦେବା କଥା, ଆମେ ଏତିକି ନମ୍ବରରେ ଆମେ କେସ୍ ଗୋଟେ କରିଛୁ, ନେଲେ ସେ ଦୋଷୀକୁ ଗିରଫ କରି ପଠେଇଦେଲେ କିଛି ହେଇପାରବାରନି। ସେଥିଲାଗି ପାଦଯାତ୍ରା କରି ଆମେ ଚାଲି ଚାଲି ନବରଙ୍ଗପୁର ଯିବୁ।
ତ କେତେ ଜଣ ଚାଷୀ ଆପଣମାନେ ରହିଛନ୍ତି?
ଆମର ପାଖରେ 150 ଖଣ୍ଡ ଚାଷୀ ଅଛନ୍ତି, ଚନ୍ଦାହାଣ୍ଡିରୁ 150 ଅଛୁ।
ତ ଆପଣ ନବରଙ୍ଗପୁରରେ ପହଞ୍ଚିଲା ପରେ ଆପଣଙ୍କର କ'ଣ ଅଭିଯୋଗ ରହିଛି ସେଠି?
କଲେକ୍ଟରକୁ ଦାବି ଜଣାଇବୁ। ଦାବି ଯଦି ନ ଶୁଣିଲା ବେଲେ ଚାଲି ଚାଲି ନ ଆମର ଜୀବନ ତ ଏମିତି ବି ବର୍ବାଦ ହେଉଛି ନା। ନବୀନ ପଟ୍ଟନାୟକ ପାଖେ ଚାଲି ଚାଲି ପଳେଇମୁ ଆରୁ ରାସ୍ତାରେ ମରି ମରିକି ସରିଯିବୁ, ଆରୁ ତାଙ୍କର ରାଜନୀତି ଭଲ ଥିବ। ଏତିକି କହି ଆର୍ ମୁଁ କିଛି କହିବି।
ଦେଖ, ଆଜିକେ 2 ମାସ ହେବ, 2 ମାସ ହେବ ଚାଷୀମାନେ ଅନ୍ୟ ଜାଲ ଚାଷୀମାନେ ନିଜର ଫେସ୍ ଚାଷୀମାନଙ୍କର ପଟାକେ ସଂଲଗ୍ନ କରିକରି ସେମାନେ ଧାନ ବିକ୍ରି କରିଛନ୍ତି। ତାଙ୍କର ବିରୋଧରେ, ତାଙ୍କର ନାଁରେ ଆମେ ଚନ୍ଦାହାଣ୍ଡିରେ ଥାନାରେ ମଧ୍ୟ ଏତଲା ଦେଇ ସାରିଛୁ।
ତାର ବିରୋଧରେ ମିଡ଼ିଆ ସମ୍ମିଳନୀ ଥିଲା ଆମର ନବରଙ୍ଗପୁର 15 ଦିନ, ଆଜିକୁ 15 ଦିନ ହେବ। ତାର ତଳରେ ମଧ୍ୟ ସେ କଥା ଆମେ ଦାବି କରିଥିଲୁ, ମିଡ଼ିଆ ପାଖେ ବି କହିଥିଲୁ। ଏବେ ଆମେ ସମସ୍ତ ଚାଷୀ ଜୁଟି କରି ଆମେ 100-150 ଜଣ ଚାଷୀ ମିଶିକି ଆମେ ଚନ୍ଦାହାଣ୍ଡି କାଲି ଠାରୁ ଚନ୍ଦାହାଣ୍ଡି ଠାରୁ ପଦଯାତ୍ରା କରିକରି ଆଜି ହାତୀବାଡ଼ି ପହଞ୍ଚି ସାରିଛୁ। ଆଉ ଚାଲି ଚାଲି ଆମେ ନବରଙ୍ଗପୁର ଯିମୁ, ନବରଙ୍ଗପୁର ଜିଲ୍ଲାପାଳକୁ ଆମେ ଦାବିପତ୍ର ଆମର ଜଣେଇମୁ, ସେଥିରେ କିଛି ସନ୍ଦେହ ନାହିଁ।
ତ କ'ଣ ଦାବି ରହିଛି ଆପଣଙ୍କର?
ଦାବି ଆମର ମନଙ୍କର ପଟା ମନକୁ ନେଇକରି ଅଲଗା ଜଣ ଜାଲ ଚାଷୀମାନେ ସେମାନେ ଆମ ଜମିରେ ଧାନ ବିକ୍ରି କରିଛାଡ଼ିଛନ୍ତି। ତାଙ୍କ ନାଁରେ ଆମେ ଥାନାରେ ମଧ୍ୟ ଏଫଆଇଆର ଦେଇ ସାରିଛୁ। ତଥାପି ବି ଥାନାବାଲା କି କୌଣସି ପ୍ରଶାସନର କିଛି ତାର ଦେଖା ନାହିଁ କି କିଛି ତଦନ୍ତ ବି ନାହିଁ।
ତ ଆଗାମୀ ଦିନକୁ ଆପଣ କ'ଣ ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ ନ ହେବ?
ଆମେ କାର୍ଯ୍ୟ ଅନୁଷ୍ଠାନ ଯଦି ହେବ ନାହିଁ ବେଲେ ଘୋର ରାସ୍ତାରେ ଆନ୍ଦୋଳନ କରିମୁ, ନହେଲେ ଘୋର ବିରୋଧ କରିମୁ। ବହୁତ ସୃଷ୍ଟି ହେବ, ବହୁତ ହଜାର ହଜାର ଚାଷୀ ଜୁଟିବେ। ଆଜି ତ 150 ଜଣ ଚାଷୀ ଅଛନ୍ତି, ହଜାର ହଜାର ଚାଷୀ ଆମର ସଙ୍ଗେ ସାମିଲ ହେବାକୁ ରେଡ଼ି ଅଛନ୍ତି।
ତ ଆପଣମାନେ ଯେଉଁ ବାହାରିକିରି ପଦଯାତ୍ରା କରୁଛନ୍ତି, ଆପଣମାନଙ୍କୁ କାହାର ସହଯୋଗ ରହିଛି?
ନାଇଁ, ଚାଷୀମାନଙ୍କର ଏକା, ସମସ୍ତ ଚାଷୀ ଏକା, ଏଠି କେହି କେହି ନାହିଁ, ସମସ୍ତ ଚାଷୀ ଏକା ଅଛନ୍ତି, କେହି ନାହିଁ।
କେଉଁ କେଉଁ ଜାଗାରେ ରହି ରହିଯିବେ ବୋଲି ଆପଣଙ୍କର ଆଗରୁ ନିର୍ଦ୍ଧାରିତ କରିଛନ୍ତି?
ଆମେ ଯୋଉଠି ରାତି ହେବ ସେଠି ଏକା ରହିମୁ, ଆମେ ସେ ପର୍ଯ୍ୟନ୍ତ ଚାଲି ଚାଲି ପଳେଇମୁ। ଆଉ।
ଭାଇ, ଆପଣମାନେ ଯେଉଁ ପଦଯାତ୍ରା କରୁଛନ୍ତି, ତାର ଉଦ୍ଦେଶ୍ୟଟା କ'ଣ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ଅଣରାଜନୈତିକ ପଦଯାତ୍ରା, ସମ୍ପୂର୍ଣ୍ଣ ଭାବରେ କିଷାନ ପଦଯାତ୍ରା। ଚଳିତ ବର୍ଷ ମଣ୍ଡିରେ ଯେଉଁଭଳି ଭାବରେ ଘୋଟାଲା ହେଇଛି ସମଗ୍ର ନବରଙ୍ଗପୁର ଜିଲ୍ଲାରେ, ବିଶେଷ କରି ଝରିଗାଁ ଚନ୍ଦାହାଣ୍ଡି ବ୍ଲକରେ, ତାର ପ୍ରତିବାଦରେ ଆମେ ଗତ 15 ଦିନ ତଳେ ସରକାରଙ୍କୁ, ପ୍ରଶାସନକୁ ଅଲ୍ଟିମେଟ୍ ଦେଇଥିଲୁ, 15 ଦିନର ଅଲ୍ଟିମେଟ୍ ଦେଇଥିଲୁ। କିନ୍ତୁ ସେମାନେ ଦୋଷୀକୁ ଦଣ୍ଡ ଦେବାରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଫେଲ୍ ମାରିଛି ପ୍ରଶାସନ। ସେଥିପାଇଁ ତାର ପ୍ରତିବାଦରେ ଚନ୍ଦାହାଣ୍ଡି ଠାରୁ ଦୀର୍ଘ 150 କିଲୋମିଟର ପଦଯାତ୍ରା ଗତକାଲି ଠାରୁ ଆରମ୍ଭ ହୋଇଛି। ଆଜି ଝରିଗାଁରୁ ଆମେ ପହଞ୍ଚିଛୁ। ଝରିଗାଁ ପାଖାପାଖି 30-40 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିକି ଝରିଗାଁ ଯାଇ ପହଞ୍ଚିଛୁ ଏବଂ ଝରିଗାଁରେ ମଧ୍ୟ କିଛି କୃଷକ ସାଥୀ ଆମ ସହିତ ମାନେ ଯୋଗ ଦେବେ ଏବଂ ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 8 ତାରିଖ ଦିନ ଏହି ପଦଯାତ୍ରା ପହଞ୍ଚିବ ଏବଂ ମହାମହିମ ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ବିଶେଷ କରି ମଣ୍ଡିରେ ଘୋଟାଲା, ମଣ୍ଡିରେ ଯେଉଁମାନେ ଘୋଟାଲା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଜଙ୍ଗଲ ଜମି ପଟ୍ଟାର ଅଧିକାର, ବିଶେଷ କରି ଚାଷୀମାନଙ୍କର ହକ୍ ଅଧିକାର ପାଇଁ ପଦଯାତ୍ରା ଅନୁଷ୍ଠିତ ହୋଇଛି।
ତ ଆପଣ କାଲି ବାହାରିଲା ବେଳକୁ ଆପଣଙ୍କ ସାଥିରେ କେତେ ଜଣ ଚାଷୀ ସମ୍ପୃକ୍ତ ଥିଲେ ଆଉ ପହଞ୍ଚିବା ପର୍ଯ୍ୟନ୍ତ କେତେ ଜଣ ଚାଷୀ ସମ୍ପୃକ୍ତ ରହିପାରିବେ ବୋଲି ଆପଣ ଆଶା କରୁଛନ୍ତି?
ଚନ୍ଦାହାଣ୍ଡି ବ୍ଲକର 14ଟା ପଞ୍ଚାୟତର କୋଣ ଅନୁକୋଣରୁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଦଳର ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ଯେଉଁମାନେ ଚାଷୀମାନେ ସମସ୍ତେ ଶତାଧିକ ଚାଷୀ ଆମ ସହିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଚାଲିଛନ୍ତି ଏବଂ ଆଗାମୀ ଦିନରେ ପଦଯାତ୍ରାର ସଂଖ୍ୟା ଆହୁରି ବଢ଼ିବ।
ଆପଣଙ୍କର କାହାର ସହଯୋଗରେ ଏଇ ଆନ୍ଦୋଳନଟା ଚାଲିଛି, ପଦଯାତ୍ରା?
ଏଇଟା ସମ୍ପୂର୍ଣ୍ଣ ଭାବରେ କିଷାନମାନଙ୍କ ସହଯୋଗ। ଆମେ ନିଜେ ଭାତିଆ ଧରିକିରି ଯେଉଁଠି ରାତି ହେଲା ସେଠି ଶୋଉଛୁ। ଆମେ କୌଣସି ପ୍ରକାର କାହାର ସହାୟତାରେ ନାହିଁ, କାହାର ମାନେ ସହଯୋଗରେ ନାହିଁ। କିଷାନ ସମ୍ପୂର୍ଣ୍ଣ ଭାବରେ ଆମେ ଚାଲି ଚାଲି ଯାଉଛୁ। ଯେଉଁଠି ରାତି ହେଲା ସେଠି ଶୋଇବୁ, ଯେଉଁଠି ଟିକେ ଯିଏ ଦେଲା ଖାଇବ କଥା, ନହେଲେ ଭୋକରେ ବି ଆମେ ଚାଲିବୁ।
ତ ପୂର୍ବରୁ ଯେଉଁ ଗୋଟେ ଇଏ ହେଇଥିଲା ଯେ ଆପଣଙ୍କର ଚାଷୀମାନଙ୍କ ଆକାଉଣ୍ଟରୁ ପଇସା ଉଠାଯାଇଛି ବୋଲି, ତ ସେଇଟା କେତେ ଦୂର ସତ୍ୟ ଆଉ କ'ଣ ରହିଥିଲା ତାର ଅସ୍ତିତ୍ୱ?
ହଁ, ସମ୍ପୂର୍ଣ୍ଣ ଭାବରେ ମାନେ ଭିତ୍ତି ରହିଛି ସେ କଥାର। ମାନେ ମିଛ ବ୍ୟକ୍ତିଙ୍କ ନାଁରେ ପ୍ରକୃତ ଚାଷୀମାନଙ୍କ ଜମି ପଟ୍ଟାକୁ ସଂଲଗ୍ନ କରିକିରି ହଜାର ହଜାର କୁଇଣ୍ଟାଲ ଧାନ କିଣାଯାଇଛି ଏବଂ କୋଟି କୋଟି ଟଙ୍କାର କିକବ୍ୟାକ୍ କରାଯାଇଛି। ଆଉ ସେ ସମ୍ପର୍କରେ ସେ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇକିରି ଆଜକୁ 2 ମାସ 3 ମାସ ହେବ ସଂଗ୍ରାମ ଜାରି ରଖିଛୁ। ତଥାପି ପ୍ରଶାସନ ସେ କ୍ଷେତ୍ରରେ ଟାଳୁଟୁଳ ନୀତି ଅବଲମ୍ବନ କରୁଛି।
ତ ଚାଷୀମାନଙ୍କର ଯେଉଁ ସବୁ ନିର୍ଦ୍ଧାରିତ ସମୟ ଥିଲା ଆଉ ସେଇ ସମୟ ଭିତରେ ହିଁ ଧାନ କିଣା ହେଇଥାନ୍ତା, ତାପରେ ଆଉ ହେବନି, ତ ସେଇ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଶାସନର ଗାଇଡ଼ଲାଇନ୍ ଅଲଗା, ପ୍ରଶାସନର ତାରିଖ ଅଲଗା, ଆଉ କାମ କରିବା କଥା ଅଲଗା। ସେ ଯେଉଁ ସମୟ ଦେଉଛି, ସେ ଯେଉଁ ତାରିଖ ଦେଉଛି, ତାର କୌଣସି ତାଳମେଳ ନାହିଁ। ବର୍ତ୍ତମାନ ଶହ ଶହ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଗଲାଣି। 2 ମାସ 3 ମାସ ହେବ ଲୋକ ଧାନ ବିକିକିରି ପଇସା ପାଉନାହାନ୍ତି। ମାନେ ସମସ୍ତଙ୍କର ଭେଣ୍ଡର ମଧ୍ୟ ଲ୍ୟାପ୍ସ ହେଇଗଲାଣି। ଏ ପରିସ୍ଥିତିରେ ମଣ୍ଡିରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ମିଲ୍ ମାଲିକମାନଙ୍କୁ ସୁହାଇବ, ସେ ଦିଗରେ ପ୍ରଶାସନ କାମ କରୁଛି।
ଏହି ପଦଯାତ୍ରା ଝରିଗାଁ, ଉମରକୋଟ, ଡାବୁଗାଁ ଏବଂ ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମର ରହଣି କରି 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇବାର ସୂଚନା ଦିଆଯାଇଛି। Bureau report, Swastik news.